ଜଣେ ପୋଲିସ କର୍ମଚାରୀଙ୍କ ଘର ଉପରେ ପୋଲିସ ନେଇ ଚଢ଼ାଉ କରିଥିଲେ ପତ୍ନୀ। ଅଭିଯୋଗ କରିଥିଲେ ସ୍ୱାମୀ କୁଆଡ଼େ ଆଉ ଜଣେ ମହିଳାଙ୍କ ସହ ପରକୀୟା ପ୍ରୀତି କରିବା ସହ ଘରେ ରଖିଛନ୍ତି। ପତ୍ନୀଙ୍କ ଅନୁପସ୍ଥିତିରେ ଭଡ଼ା ଘରେ ଚଳାଇଥିଲେ ପରକୀୟା ପ୍ରୀତି। ଭରତପୁର ଥାନା ପୋଲିସ ଉପସ୍ଥିତିରେ ପତ୍ନୀ ତାଙ୍କ ଘରେ ପହଞ୍ଚିଥିଲେ। ଚାକିରି ପ୍ରତି ବିପଦ ଥିବା କହି ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ ସମ୍ପୃକ୍ତ ପୋଲିସ କର୍ମଚାରୀ। ତଥାପି କେମିତି ସଙ୍ଗୀନ ମୋଡ଼ ନେଇଛି ଏହି ଘଟଣା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ସମ୍ଭ୍ରାନ୍ତ ଘରର ସ୍ତ୍ରୀ ଚାକିରି କରିଛନ୍ତି ମଧ୍ୟ, ସ୍ୱାମୀ ମଧ୍ୟ ପୋଲିସରେ ଅଛନ୍ତି, କିନ୍ତୁ ସ୍ତ୍ରୀର ଯେତେବେଳେ ଆବସେନ୍ସରେ ସ୍ୱାମୀ ଘରକୁ ଆଣିଥିଲେ ଆଉ ଜଣେ ଯୁବତୀଙ୍କୁ ଏବଂ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ କ'ଣ ଘଟିଲା, କାହିଁକି ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିଲାନି, ବର୍ତ୍ତମାନ ସେ ଅଛନ୍ତି ଭରତପୁର ଥାନାରେ। କ'ଣ ପ୍ରକୃତ ବିବରଣୀ କଥା ହେବା।
ସେଦିନ ମୁଁ ଯାଇଥିଲି, ମୋର ଅଡ଼ିଟ୍ ଥିଲା ସୋମବାର ଦିନ। ମୁଁ ଶନିବାର ଦିନ ଯାଇଥିଲି ମୋ ୟୁନିଫର୍ମ ଆଣିବା ପାଇଁ। କିନ୍ତୁ ୟୁନିଫର୍ମ ଆଣିବା ପାଇଁ ଯେତେବେଳେ ଘରକୁ ଗଲି, ବାହାରେ ଦେଖିଲି ଗୋଟେ ବି ମୋର ଚପଲ ନାହିଁ। କ'ଣ ପାଇଁ ଚପଲ ନାହିଁ? ଭିତରକୁ ଯେତେବେଳେ ଏଣ୍ଟ୍ରି କଲି, ତାଙ୍କୁ ପଚାରିଲି, କବାଟ ଖୋଲ। ନା, ମୁଁ କବାଟ ଖୋଲିବିନି, କ'ଣ ଦରକାର ମୋତେ କୁହ। କିନ୍ତୁ ଶନିବାର ଦିନ ବାଡ଼େଇଲା ପଟରୁ ଗୋଟେ ସପ୍ତାହ ହେଲା ମୁଁ ଯାଇକି ଆମ ଘରେ ଅଛି।
କାହିଁକି, ମାନେ କ'ଣ ପାଇଁ କି, କ'ଣ ପାଇଁ ବାଡ଼େଇଲେ?
ମୁଁ ତମ ପାଖରେ ରହିବିନି, ମୁଁ ଆଉ କାହା ସହିତ ରହିବି। ତମକୁ ମାସକୁ ମୁଁ 5000 ଟଙ୍କା ଦେଇଦେବି, ତମେ ତମର ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିଦେବ। ମୁଁ କହିଲି, ମୁଁ କ'ଣ ପାଇଁ କରିବି? ମୁଁ ତ ଆରେଞ୍ଜ ମ୍ୟାରେଜ୍ କରିଛି, ଯାହା ବି ଡିସିସନ୍ ନେବି ପରିବାରକୁ ପଚାରିକିନା ନେବି। ୱିଦାଉଟ୍ ପରିବାର ପରମିସନରେ ତ ମୁଁ ସେମିତି ନେଇପାରିବିନି। ତାଙ୍କୁ କହିବାରୁ ମୋତେ ବାଡ଼ାବାଡ଼ି କରିଥିଲେ, କହିଲେ ତୁ ସିଗ୍ନେଚର
କ'ଣ ଜବରଦସ୍ତି, କ'ଣ ମାନେ ଏଗ୍ରିମେଣ୍ଟ କ'ଣ ପାଇଁ ଜବରଦସ୍ତି ସାଇନ୍ କ'ଣ ପାଇଁ?
ମ୍ୟୁଚୁଆଲ ଡିଭୋର୍ସ କରିଦେବ, ମୁଁ ମୋର ଆଉ ଗୋଟେକୁ ବାହା ହେଇକି ରହିବି, ତୁ ତୋର ଯୋଉଠି ରହୁଛୁ ରହ। ତାପରେ ବି ଶାଶୁ ଶ୍ୱଶୁର ସମସ୍ତଙ୍କୁ ବୁଝେଇଥିଲି। ଶାଶୁ ଶ୍ୱଶୁର କହିଲେ, ତୁ ତା ସହିତ ଲାଗେନି, ସେ ଏମିତି ଗୁଣ୍ଡାଳିଆ ଲୋକଟା, ସେ ମାରିଦେବ ତୋତେ, ତୁ ସିଧା ପଳେଇ ଆସେ ଗାଁକୁ ପୁଅକୁ ଧରିକି।
ଗୁଣ୍ଡାଳିଆ ଲୋକ ସେ କ'ଣ କରନ୍ତି କି?
ସେ ପୋଲିସରେ ଅଛନ୍ତି, ସିପାହୀ ଅଛନ୍ତି।
ପୋଲିସ ଅଛନ୍ତି, କୋଉଠି ଚାକିରି?
ଓଡ଼ିଶା ପୋଲିସରେ ଅଛନ୍ତି, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅଛନ୍ତି। ଏବେ ବି ମୁଁ ଯାଇଥିଲି ପହରଦିନ ଘରୁ ଜିନିଷପତ୍ର ଆଣିବା ପାଇଁ, ଅଲଗା ତାଲା ଝୁଲେଇଛନ୍ତି। ଆଜି ମୁଁ ଶୁଣିବାକୁ ପାଇଲି ଯେ ଜିନିଷପତ୍ର ମୋତେ ନ ପଚାରିକିନା ମୋ ଘରୁ ମୋ ଜିନିଷପତ୍ର ନେଇଯାଉଛନ୍ତି। ମୁଁ କହିଲି, କ'ଣ ପାଇଁ ତମେ ମୋତେ ନ ପଚାରିକି ମୋ ଜିନିଷପତ୍ର ନେଇଯାଉଛ? ନା, ମୋ ସୁନା ଚେନ୍ ଚୋରି ହେଇଯାଇଛି, ସେଇଥିପାଇଁ ନେଇଯାଉଛି। ମୁଁ କହିଲି, ତମେ ଯେଉଁ ଝିଅକୁ ଧରିକି ଆସୁଥିଲ ସିଏ ନ ନେଇଥିବ କ'ଣ ମାନେ ଅଛି?
ଝିଅ ଘରକୁ ନେଇକି ଆସନ୍ତି?
ଘରକୁ ସାର୍।
ଆପଣ କେମିତି
ମୁଁ ସେଦିନ ଯାଇଥିଲି ବୋଲି ଦେଖିଲି ବୋଲି ଜାଣିଲି ସାର୍। ସେଦିନ ବି ଯଦି ମୁଁ ନ ଯାଇଥାନ୍ତି, ସିଏ ବି ମୁଁ କେବେ ଦେଖିପାରିନଥାନ୍ତି।
କ'ଣ ଦେଖିଲେ?
ଝିଅଟା ଘରେ ଥିଲା ସାର୍। ଫାଷ୍ଟ ଥର ମୁଁ ଘରକୁ ଏଣ୍ଟ୍ରି କରୁଛି, ଗୋଟେ ଚଡ଼ି ପିନ୍ଧିକି ବୁଲୁଛନ୍ତି ସାର୍। ମୁଁ ମୋ ମାମା ଦୁଇ ଜଣ ଯାଇଥାଉ ମୋ ୟୁନିଫର୍ମ ଆଣିବା ପାଇଁ। କବାଟ ଯେତେବେଳେ ମୁଁ କହୁଛି ଖୋଲ ବୋଲି, ସେ କହୁଛନ୍ତି ନାଇଁ, କ'ଣ ଦରକାର ମୋତେ କହୁନ। ମୁଁ କହିଲି, ମୋ ଘର, ମୁଁ ଆସିଛି, ତ ମୋତେ କ'ଣ ପାଇଁ ପଚାରୁଛ? କହିକି ଭିତରକୁ ପେଲିକିନା ପଶିଲି। ଜିନିଷପତ୍ର ଦେଖିଲି, ମୋର କିଛି ଜିନିଷପତ୍ର ନଥାଏ ସାର୍। ମୋତେ ତାପରେ ଗୋଟେ ଝିଅର ବ୍ୟାଗ୍ ସେଇଠୁ ପାଇଲି। ବ୍ୟାଗ୍ଟାକୁ ଯେତେବେଳେ ଖୋଲିଛି, ତା ଭିତରେ 50,000 ପୁରା କ୍ୟାସ୍ ସାର୍, ଖାଲି 500 ଟଙ୍କିଆ। ମୁଁ କହିଲି, ମୋ ପଇସା ତମେ ଏମିତି କାରବାର କରୁଛ, ଏ ବ୍ୟାଗ୍ କାର? କହିଲେ, ଏ ବ୍ୟାଗ୍ ହେଉଛି ମୋର। ମୁଁ କହିଲି, ଗୋଟେ ଝିଅ ପିଲା ବ୍ୟାଗ୍ ଦେଉଛ? ନା ହଁ। ଖଟକୁ ଅନେଇ ଦେଲା ବେଳକୁ ସାର୍, ଖଟ ଉପରେ ପାଉଁଚି ଦୁଇଟା ପଡ଼ିଛି ସାର୍। ତାମାନେ କିଛି ତ ଗୋଟେ କାମ ଚାଲିଥିବ ସାର୍। ସେ ପଇସା ଧରିଲି, ପାଉଁଚି ଧରିଲି। ମୁଁ ଯେତେବେଳେ ବାହାରକୁ ଆସିବି ବୋଲି କହିଲି, ମୋତେ ପେଲା ପେଲି ମରାମରି କରିବାରୁ ବାହାରକୁ ମୋତେ ପେଲିକିନା କବାଟଟା ଭିତର ପଟୁ ସାର୍ ସିଏ ଦେଇଦେଲେ। ସିଏ ଯେତେବେଳେ ଭିତର ପଟୁ କବାଟ ଦେଇଦେଲେ, ମୋ ମୁଣ୍ଡରେ କ'ଣ ଆସିଲା ଭଗବାନ ଜାଣନ୍ତି ସାର୍। ମୁଁ ବାହାର ପଟୁ ତାଙ୍କୁ କବାଟ ଦେଇଦେଲି। ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲି ସାର୍। ଭାଇମାନେ ଯିଏ ପାଖାପାଖି ଥିଲେ ସମସ୍ତଙ୍କୁ ଡାକିଲି। ମୁଁ କହିଲି ଆସନ୍ତୁ ଟିକେ। ପୋଲିସକୁ ବି ଡାକିଲି। ମୁଁ କହିଲି ଆସନ୍ତୁ ସାର୍, ଏମିତି ଏମିତି କଥା ହେଇଛି।
ଆପଣ ତାହେଲେ ଆପଣ ଦେଖିଲା ବେଳକୁ ସେ ଝିଅ ଥିଲେ?
ଝିଅ ନା, ଫାଷ୍ଟ ଥର ଯେତେବେଳେ ଦେଖିଲି ଝିଅ ନଥିଲେ। ମୁଁ କେବଳ ପୋଲିସକୁ ଡାକିଥିଲି ଜିନିଷପତ୍ର ଦେଖିବା ପାଇଁ ସାର୍। କିନ୍ତୁ ଯେତେବେଳେ ପୋଲିସ ଆସିଲେ, ଦେଖିଲା ବେଳକୁ ସେ ଜିନିଷପତ୍ର ସବୁ ଦେଖେଇଲି। ମୁଁ କହିଲି ସାର୍ ଏମିତି ଏମିତି ଦେଖନ୍ତୁ, ମୁଁ ନାହିଁ, କିନ୍ତୁ ଗୋଟେ ଝିଅର ଜିନିଷ ପାଉଁଚି ବେଡ୍ ଉପରେ ପଡ଼ିଛି ସାର୍, ଏସବୁ ଜିନିଷ ଦେଖନ୍ତୁ। ଦେଖିଲା ବେଳକୁ ଝିଅର ଗୋଡ଼ ଟିକେ ଦେଖାଗଲା। ତାକୁ ଯେତେବେଳେ ସାର୍ ମୋ ସାମ୍ନାକୁ ଆଣିଲି, ପୋଲିସ ସେଇଠୁ କହିଲା କି ଚାଲ ଯିବା ଥାନାରେ କଥାବାର୍ତ୍ତା ହେବା। ଝିଅ ସେଇଠି କହିଲା ମୁଁ ସୁଇସାଇଡ଼ କରିଦେବି। ମୋ ହଜବେଣ୍ଡ ସେଇଠି କହିଲେ ମୁଁ ବି ସୁଇସାଇଡ଼ କରିଦେବି। ମୁଁ କହିଲି ଯିଏ ମରିବା କଥା ମର, କିନ୍ତୁ ଥାନାକୁ ଯାଇକିନା ଯାହା କରିବା କଥା କର। ଥାନାକୁ ଯେତେବେଳେ ଆସିଲୁ, ଥାନାରେ ମୋତେ ପୋଲିସ ବାଲା ବୁଝେଇଲେ ଯେ ତମେ ଯଦି ଏବେ କେସ୍ କରୁଛ ତାହେଲେ ସେ ସସ୍ପେଣ୍ଡ ହେଇଯିବ, ଆଉ ସସ୍ପେଣ୍ଡ ହେଇଯିବ ମାନେ ତା ପାଖରେ ପଇସା କିଛି ରହିବନି, ସେ ତମ ଉପରେ ଆହୁରି ରାଗିବ, ଆହୁରି ବାଡ଼ାବାଡ଼ି କରିବ, ଆହୁରି ତମକୁ ହଇରାଣ କରିବ, ତମେ କ'ଣ ଚାହୁଁଛ? ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ କାନ୍ଦିକିନା ନିଜେ ସରେଣ୍ଡର କଲେ ଯେ ନାଇଁ, ମୁଁ ଆଉ କୌଣସି ଝିଅ ସହିତ ରହିବି ନାହିଁ, ତୁ ଯାହା କହିବୁ ଆଜିଠାରୁ ମୁଁ ସେଇଆ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।